ମା ସିନ୍ଦୁର ଗୌରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ନୂଆଖମଣ ଚାମ୍ପିୟନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟନା ବ୍ଲକ ମାନପୁରଠାରେ ଅନୁଷ୍ଠିତ ମା ସିନ୍ଦୁର ଗୌରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଖେଳର ଫାଇନାଲରେ ନୂଆଖମଣ ବନାମ ଟାଙ୍ଗରାଣୀ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ନୂଆଖମଣ ପ୍ରଥମେ ବ୍ୟାଟିଂ କରି 15 ଓଭରରେ 8 ୱିକେଟ୍ ହରାଇ 146 ରନ୍ କରିଥିବା ବେଳେ ଟାଙ୍ଗରାଣୀ 15 ଓଭରରେ 9 ୱିକେଟ୍ ହରାଇ ମାତ୍ର 78 ରନ୍ କରି ପରାଜିତ ହୋଇଥିଲେ। ଏହି ଖେଳରେ ମୁଖ୍ୟ ଅତିଥି ଭାବେ ପାଟନା ବିଧାୟକ ଜଗନ୍ନାଥ ନାୟକ ଯୋଗ ଦେଇଥିବା ବେଳେ ସଭାପତି ଭାବେ ମିତ୍ରୁଭାନ ମହାନ୍ତ, ସଂଯୋଜକ ପାଟଣା ବ୍ଲକ, ଅତିଥି ଭାବେ ଚକ୍ରଧର ନାୟକ, ସରପଞ୍ଚ କଣ୍ଟିଆପଡ଼ା, ବିଭୂତିଭୂଷଣ ନାୟକ, ସଭ୍ୟ କଣ୍ଟିଆପଡ଼ା, ସନ୍ତୋଷ କୁମାର ପତି, ନ୍ୟୁଜ୍ 7, ରଘୁବର ମହାନ୍ତ, ଯୁବ ସଭାପତି ବିଜୁ ଜନତା ଦଳ ପାଟଣା, ଭାଗୀରଥୀ ମହାନ୍ତ, ଶିକ୍ଷାବିତ୍ ମାନପୁର, ପୂର୍ଣ୍ଣଚନ୍ଦ୍ର ମହାକୁଡ଼, ୱାର୍ଡ ସଭ୍ୟ, ସହଦେବ ବାଘୁଆ ପ୍ରମୁଖ ଯୋଗ ଦେଇଥିଲେ। ଭାଷ୍ୟକାର ଭାବେ ଟଙ୍କଧର ମହାନ୍ତ, ଅମ୍ପାୟାର ଚନ୍ଦ୍ରମୋହନ ମହାକୁଡ଼ ଓ ରାଜେନ୍ଦ୍ର ମହାକୁଡ଼। ଖେଳ ପରିଚାଳନା କରିଥିଲେ ପଞ୍ଚାନନ, ଦେବାନନ୍ଦ, ତୁଳସୀ, ଅନନ୍ତ, ସୁଶୀଲ, ଜଗନ୍ନାଥ, ପ୍ରମୋଦ, ମଣ୍ଟୁ, ରୂପେନ କାଠି, କୁଳମଣି, ରୂପେନ ମହାନ୍ତ, ଅନିରୁଦ୍ଧ ମହାନ୍ତ, ଭାଗୀରଥୀ ମହାନ୍ତ, ବିଜୁ, ରାମ, ଦୁର୍ଯ୍ୟୋଧନ, ଲିପୁନ, ଶେଖର, ଉମେଶ, ଛତିଶ, ସୂର୍ଯ୍ୟ ଥିଲୁ। ଏହି ଖେଳରେ ବିଜୟୀ ଦଳକୁ 8000 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ 6000 ଟଙ୍କାର ପୁରସ୍କାର ପ୍ରଦାନ କରାଯାଇଥିଲା। Bureau report, KD news Odia.